ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ରେଲୱେର ଭ୍ୟାକେନ୍ସିକୁ ନେଇକି ପୂର୍ବରୁ ଯେଉଁ ନୋଟିସଟା ଆସିଥିଲା, ସେ ବିଷୟରେ ଆମେ ସମସ୍ତେ ଜାଣିଛନ୍ତି। ଗ୍ରୁପ୍ ଡିର ଭ୍ୟାକେନ୍ସି ଆସିବା ପାଇଁ ଯାଉଛି। କେବେଠାରୁ ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେବ? ଜାନୁଆରୀ 23, 2025। ଏବଂ ଲାଷ୍ଟ ଡେଟ୍ କେବେ ରହିବ? ଫେବୃଆରୀ 22, 2025 ପର୍ଯ୍ୟନ୍ତ, ଯେଉଁଥିରେ କି ଟୋଟାଲ୍ 32,000ଟା ପୋଷ୍ଟ ଆସିବା ପାଇଁ ଯାଉଛି। ଏବଂ ଏଜ୍ ଲିମିଟ୍ କ'ଣ ରହିଛି? ମିନିମମ୍ 18 ବର୍ଷ ଏବଂ ମ୍ୟାକ୍ସିମମ୍ 36 ଇୟର୍ ଏବଂ ଇନିସିଆଲ୍ ପେ ରହିଛି ₹18,000। ତ ଏ ବିଷୟରେ ଆମେ ଆଗରୁ ଡିସ୍କସନ୍ କରିସାରିଛନ୍ତି, କ'ଣ କ'ଣ ଡିଟେଲ୍ ରହିଥିଲା ସର୍ଟ ନୋଟିସ୍ରେ। ଏବଂ ଆଜି ରେଲୱେ ତରଫରୁ ଆଉ ଗୋଟେ ନୂଆ ନୋଟିସ୍ ଆସିସାରିଛି, ଯେଉଁଥିରେ କି କ'ଣ ଡିଫରେନ୍ସ ଆସିଛି, କ'ଣ ନୂଆ ଆଡ଼୍ ହେଇଛି ଏବଂ କେଉଁ ଟପିକ୍କୁ ନେଇକି ନୋଟିସ୍ଟା ଆସିଛି, ସେଇଟା ଆମେ ଆଜି ଡିସ୍କସନ୍ କରିବା। ତାହେଲେ ଦେଖ, ନୋଟିସ୍ଟା ଆସିଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଭାରତ ସରକାର, ମିନିଷ୍ଟ୍ରି ଅଫ୍ ରେଲୱେ ତରଫରୁ, ରେଲୱେ ବୋର୍ଡ଼ରୁ ଆସିଛି। କେବେ ଆସିଛି? 2/1/2025, ଜାନୁଆରୀ 2 ତାରିଖ ଦିନ ନୋଟିସ୍ ଆସିଛି। The General Manager, All Zonal Railway Production Unit. Subject କ'ଣ ରହିଛି? Minimum educational qualification for recruitment from open market in level 1 of the pay matrix of 7 CPC. ମାନେ ରେଲୱେ ତରଫରୁ ଯେଉଁ ଗ୍ରୁପ୍ ଡି ଭ୍ୟାକେନ୍ସିଟା ଆସିବାକୁ ଯାଉଛି, ସେଥିରେ ଆମର ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍, ମାନେ ମିନିମମ୍ 10th pass ପିଲାମାନେ ଆପ୍ଲାଏ କରିପାରୁଥିଲେ ଆଗରୁ। ଯେଉଁମାନେ ବି 10th pass କରିଥିବେ, ସେମାନେ ଆପ୍ଲାଏ କରିପାରୁଥିଲେ। ତ ସେଇ ଏଜୁକେସନାଲ୍ କ୍ୱାଲିଫିକେସନ୍ ବିଷୟରେ ନେଇକି ନୋଟିସଟା ଆସିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ର ଯେଉଁ ଆମର ଏଲିଜିବିଲିଟି କ୍ରାଇଟେରିଆଟା ରହିଛି, ସେଥିରେ କିଛିଟା ଚେଞ୍ଜେସ୍ ହେଇଛି। କ'ଣ ଚେଞ୍ଜେସ୍ ହେଇଛି, ସେଇଟା ନେକ୍ସଟ ପାରାଗ୍ରାଫରେ ରହିଛି। ସେଇଟା ପୁରା ଡିଟେଲରେ ଦେଖ। ତଳେ ଡାର୍କରେ ବି ଲେଖା ହେଇଥିବ, ସେଇଟା ତୁମେମାନେ ଦେଖିକି ଜାଣିସାରିଥିବଣି। ପୂର୍ବରୁ କେବଳ 10th pass ନିଆଯାଉଥିଲା, ଏବେ ITI, ତା ସହିତ ଇକ୍ୱିଭାଲେଣ୍ଟ, ଆଉ ଯଦି National Apprenticeship Certificate granted by NCVT ତରଫରୁ ଅଛି, ତାହେଲେ ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। କ'ଣ ରହିଛି ନୋଟିସଟା, ମୁଁ ପୁରା ଡିଟେଲରେ ପଢ଼ି ଦେଉଛି। Please refer to board's letter number dated 14/6/2019 regarding minimum educational qualification for recruitments in level 1 of the pay matrix. The issue has been reviewed and in supersession of the earlier instruction as under reference, it has been decided by the board that minimum educational qualification for all future open market recruitments in level 1 posts, including the upcoming CEN level 1 recruitment, ମାନେ ଏବେ ଆଗକୁ ଯାହା ଆସିବା ପାଇଁ ଯାଉଛି ସେଇଟାରେ ମଧ୍ୟ, will be 10th pass or ITI or equivalent or National Apprenticeship Certificate NAC granted by NCVT. ତ ବୁଝିପାରିଲେ କ'ଣ ପରିବର୍ତ୍ତନ ହେଇଛି? ପୂର୍ବରୁ ଆମେ 10th pass ଯେଉଁମାନେ କରିଥିଲେ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଯେଉଁ ରହିଥିଲା, ମିନିମମ୍ 10th pass qualification ରଖାଯାଇଥିଲା। କିନ୍ତୁ ଏବେ ଯେଉଁମାନେ ITI ମଧ୍ୟ କରିଛନ୍ତି, ITI pass କରିଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ଇକ୍ୱିଭାଲେଣ୍ଟ ପିଲାମାନେ ଆପ୍ଲାଏ କରିପାରିବେ, କିମ୍ବା ଯଦି NAC certificate ଅଛି ଆଉ ଗ୍ରାଣ୍ଟେଡ଼ ଅଛି NCVT ତରଫରୁ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ତ ଯେଉଁମାନେ ବି ଜାଣିନାହାନ୍ତି, ସେମାନଙ୍କୁ ଭିଡ଼ିଓ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆଗକୁ ମଧ୍ୟ ସବୁ ଟପିକ୍ ଉପରେ ଅପଡ଼େଟ୍ ରହିବା ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି ଆଉ ଏଲିଜିବଲ୍ ଅଛନ୍ତି, ରେଡ଼ି ରୁହନ୍ତୁ, କାହିଁକିନା ଜାନୁଆରୀ ପାଖରୁ ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେଇଯାଉଛି। ଆପ୍ଲିକେସନ୍ ଫି କେତେ ରହିବ? ଅଲ୍ କ୍ୟାଣ୍ଡିଡେଟ୍ସ ପାଇଁ ₹500 ରହିଛି, ମାନେ 500ରୁ 400 ରିଫଣ୍ଡ ହେଇଯିବ ଯେତେବେଳେ ଆପଣମାନେ ଏକ୍ଜାମ୍ ଦେବା ପାଇଁ ଯିବେ। ଠିକ୍ ସେମିତି female, PWD, transgender, ex serviceman ସମସ୍ତଙ୍କ ପାଇଁ ₹250 ରହିଛି ଏବଂ ₹250 ରିଫଣ୍ଡ ହେଇଯିବ ଯେତେବେଳେ ଏକ୍ଜାମ୍ ଦେବା ପାଇଁ ଯିବେ। ବୁଝିପାରିଲେ ତ? ପୁରା ଏଇ ଡିଟେଲଟା ଆମେ ଡିସ୍କସନ୍ ଆଗରୁ କରିସାରିଛନ୍ତି। ଭିଡ଼ିଓର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ସେଇଟା ମଧ୍ୟ ଆପଣ ଯାଇକି ଦେଖିପାରିବେ ଭିଡ଼ିଓଟା, କମ୍ପ୍ଲିଟ୍ ଭିଡ଼ିଓଟା। ଏବଂ ଆଜିର ଯାହା ବି ଚେଞ୍ଜେସ୍ ହେଇଛି, ସେ ନୋଟିସ୍ ବି ଆମେ ଡିସ୍କସନ୍ କରିସାରିଲେ। ନେକ୍ସଟ ଯଦି ଆଉ କିଛି ବି ଡାଉଟ୍ ରହିଛି, ସେଇଟା ଆପଣମାନେ କମେଣ୍ଟ ସେକ୍ସନରେ ପଚାରିପାରିବେ। ଭିଡ଼ିଓକୁ ନିଶ୍ଚୟ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।